ଅସୁସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମେଡିକାଲରେ ନାହିଁ ବର୍ନ ୟୁନିଟ୍। ନବରଙ୍ଗପୁର ଜିଲ୍ଲାରେ ଡାକ୍ତର ଅଭାବ ସମସ୍ୟା ଲାଗି ରହିଛି। ଏହା ସହିତ ମୁଖ୍ୟ ଚିକିତ୍ସାଳୟରେ ବର୍ନ ୟୁନିଟ୍ ନାହିଁ। ପୋଡ଼ାଜଳା ରୋଗୀଙ୍କ ପାଇଁ ଏକ ସ୍ୱତନ୍ତ୍ର କୋଠରୀର ବ୍ୟବସ୍ଥା କରାଯାଇଛି, କିନ୍ତୁ ଗୁରୁତର ପୋଡ଼ାଜଳା ରୋଗୀ ଆସିଲେ ପ୍ରାଥମିକ ଚିକିତ୍ସା ପରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଠିକ୍ ସମୟରେ ଆବଶ୍ୟକ ଚିକିତ୍ସା ନ ପାଇ ରୋଗୀଙ୍କ ଜୀବନ ଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରାଥମିକ ଚିକିତ୍ସାଳୟ ଭଳି କାମ କରୁଥିବା କହି କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏମର୍ଜେନ୍ସି କେସ୍ ଆସିଲେ ବି ସର୍ଜରୀ ସ୍ପେଶାଲିଷ୍ଟ ନଥିବା ହେତୁ ଏହା ଏକ ରେଫରାଲ ସେଣ୍ଟର ରୂପେ ପରିବର୍ତ୍ତନ ହୋଇଯାଇଛି। ଜିଲ୍ଲା ସଦର ମହକୁମା ହସ୍ପିଟାଲଟାର ଯଦି ଅବସ୍ଥା ଏଭଳିଆ, ତ ଜିଲ୍ଲାର ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ କିଭଳି ଅବସ୍ଥା ଥିବ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ।
ନବରଙ୍ଗପୁର ଜିଲ୍ଲାରେ ପୋଡ଼ା ଜଳା ପାଇଁ କୌଣସି ସ୍ପେଶାଲିଷ୍ଟ କୌଣସି ଡକ୍ଟର ନାହାନ୍ତି ଏବଂ ତା ପାଇଁ ଯଦି ପୋଡ଼ା ଜଳା ପାଇଁ ଯଦି କୌଣସି ଡକ୍ଟର ଯଦି ଦରକାର ପଡ଼ୁଛି, ଏଠି ରେଫରାଲ କରାଯାଉଛି କୋରାପୁଟକୁ। DHH ଏଇଟା କିନ୍ତୁ ଗୋଟେ ପ୍ରାଥମିକ ଚିକିତ୍ସାଳୟ ମଧ୍ୟ ଭଳି ମଧ୍ୟ ଏଇଟା କାମ କରିପାରୁନି। ଅତି ଲଜ୍ଜାଜନକ କଥା ଏଇଟା।
ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ୟା ଏତିକି ନୁହେଁ। ଚିକିତ୍ସାଳୟରେ ମାତ୍ର ଜଣେ ସର୍ଜରୀ ସ୍ପେଶାଲିଷ୍ଟରେ ଚିକିତ୍ସା ଚାଲିଛି। ପ୍ରବଳ କାମ ଚାପ ଥିବାବେଳେ ଚଳିତ ମାସରେ ସେ ଅବସର ନେବେ। ତେଣୁ ଆଗକୁ କ'ଣ ହେବ କାହାକୁ ଜଣା ନାହିଁ।
ବର୍ନ ୟୁନିଟ୍ ମଧ୍ୟ ଆମର ସର୍ଜରୀ ୱାର୍ଡ଼ ସହିତ ମିଶିକରି ଅଛି, ସେପାରେଟଲି ନାହିଁ। ସର୍ଜରୀ ୱାର୍ଡ଼ ସାଙ୍ଗରେ ବର୍ନ ୟୁନିଟ୍ ମଧ୍ୟ ରହିଛି।
ସାର୍, କେମିତି ଟ୍ରିଟମେଣ୍ଟ ଦିଆଯାଉଛି?
ହଁ।
ଯଦି ସିରିୟସ୍ କଣ୍ଡିସନ୍ ତାଙ୍କୁ କେମିତି ଟ୍ରିଟମେଣ୍ଟ ଦିଆଯାଉଛି?
ନାଇଁ, ଟ୍ରିଟମେଣ୍ଟ ପାଇଁ ସର୍ଜରୀ ସ୍ପେଶାଲିଷ୍ଟ ଅଛନ୍ତି, ଟ୍ରିଟମେଣ୍ଟ ବି ଠିକ୍ ସଫଳ ଭାବରେ କରାଯାଇପାରୁଛି।
ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସରକାର ଘୋଷଣା କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ସୁଧୁରି ନାହିଁ। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।